ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମଇଁଷି ବୋଝେଇ କଣ୍ଟେନର ଜବତ, ଜଣେ ଗିରଫ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବେଆଇନ ଭାବେ ମଇଁଷି ବୋଝେଇ କଣ୍ଟେନର ଜବତ ସହ ଡ୍ରାଇଭର ଗିରଫ। ଗତକାଲି ବିଳମ୍ବିତ ରାତ୍ରିରେ ବାଲିଚନ୍ଦ୍ରପୁର ଥାନା ଅଧୀନ ମଝିପଡ଼ା ଅଞ୍ଚଳରୁ ବେଆଇନ ଭାବେ ମଇଁଷି ଚାଲାଣ ହେଉଥିବା ବେଳେ ଏନେଇ ବାଲିଚନ୍ଦ୍ରପୁର ପୋଲିସ ସେଠାରେ ପହଞ୍ଚି ଗାଡ଼ି ଜବତ କରିବା ସହ 27 ମହିଷି ଉଦ୍ଧାର କରି ଡ୍ରାଇଭରକୁ ଗିରଫ କରିଛି। ମଝିପଡ଼ା ଅଞ୍ଚଳରୁ ବେଆଇନ ଭାବେ ମଇଁଷିକୁ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଇଥାଏ। ଏନେଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।